ସର୍ବପ୍ରଥମେ ଆଶ୍ଚର୍ଯ୍ୟ ପଦକ ମା ମେରିଙ୍କର ନାମରେ ସମସ୍ତଙ୍କୁ ପର୍ବ ନମସ୍କାର। ଆଜି ଆମେମାନେ ଆଶ୍ଚର୍ଯ୍ୟ ପଦକ ମା ମେରିଙ୍କର ପର୍ବ ଏଇ ଚାନ୍ଦିପୁଟ ଧର୍ମାଞ୍ଚଳ ତରଫରୁ ପାଳନ କରୁଅଛୁ, ଯେଉଁଠାରେ ଏଇ ଗିର୍ଜା ଗୃହଟି ସେଣ୍ଟ ମେରି ନାମରେ ନାମିତ ହୋଇ ଉତ୍ସର୍ଗିତ ହୋଇଅଛି ଏବଂ ତାଙ୍କ ମାଧ୍ୟସ୍ଥତାରେ ଆଜି ଆମେମାନେ ପ୍ରାର୍ଥନା ଉତ୍ସର୍ଗ କଲୁ, ଆମମାନଙ୍କର ଦିବ୍ୟ ଯଜ୍ଞରେ ଆମେ ଯୋଗ ଦେଲୁ। ଆଜି ଆମମାନଙ୍କର ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଦିବ୍ୟ ଯଜ୍ଞ କରିବା, ପ୍ରାର୍ଥନା କରିବା। ସେଥିରେ ଅନେକ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଯୋଗ ଦେଇଥିଲେ। ଅତି ସୁନ୍ଦର ଭାବେ, ଭକ୍ତିପୂର୍ଣ୍ଣ ଭାବରେ ସେଇ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇ ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତ କଲୁ। ଅନେକଙ୍କ ପାଇଁ ପ୍ରାର୍ଥନା କଲୁ, ଦେଶ ପାଇଁ, ଆମମାନଙ୍କର ସମାଜ ପାଇଁ ଏବଂ ବିଶେଷ ଭାବରେ ଏହି ଧର୍ମାଞ୍ଚଳ ପାଇଁ ପ୍ରାର୍ଥନା କରିବା ସାଥେ ସାଥେ ଆମେମାନେ ଆମମାନଙ୍କର ଦେଶର ଶାସକମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେ ପ୍ରାର୍ଥନା କଲୁ। ଆଜି ସନ୍ଧ୍ୟା ସମୟରେ ଆମମାନଙ୍କର ଶୋଭାଯାତ୍ରା ଅଛି, ମାଳା ପ୍ରାର୍ଥନା ଅଛି। କୁମାରୀମାନଙ୍କ ମାଧ୍ୟମରେ ଆମେ ପ୍ରାର୍ଥନା କରିବୁ ଏବଂ ବାକ୍ୟ ପ୍ରଚାର ମଧ୍ୟ ଅଛି। ସନ୍ଧ୍ୟା ସେ କାର୍ଯ୍ୟକ୍ରମ ଶେଷ ହେବା ପରେ ପରେ ଆମମାନଙ୍କର ଧାର୍ମିକ ଗୀତ ବା ସଙ୍ଗୀତର ଆୟୋଜନ କରାଯାଇଅଛି।
ଆଜ୍ଞା ନମସ୍କାର, ମୁଁ ଉମାକାନ୍ତ ପାଇକ, ଚାନ୍ଦିପୁଟ ଧର୍ମାଞ୍ଚଳର ଭ୍ରାମ୍ୟମାଣ ପ୍ରଚାରକ।
ହଁ, ଆଜିର କ'ଣ ସବୁ କାର୍ଯ୍ୟକ୍ରମ ଥିଲା, କ'ଣ ସେ ଉପରେ କ'ଣ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଭଳି ଆମେ ବାର୍ଷିକ ପର୍ବ ଆମ ମା ମାରିଆ ଆଶ୍ଚର୍ଯ୍ୟ ପଦକ ମାତା ମାରିଆଙ୍କର ପର୍ବ ପାଳନ କରି ଆସୁଛୁ। ଆଉ ପ୍ରତ୍ୟେକ ବିଶ୍ୱାସୀମାନେ, ଅର୍ଥାତ୍ ଚାନ୍ଦିପୁଟ ଧର୍ମାଞ୍ଚଳର 18 ଖଣ୍ଡ ଗ୍ରାମର ବା ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ଏହି ପର୍ବରେ ଯୋଗ ଦେଇଥାନ୍ତି। ଆଉ ବହୁତ ଭକ୍ତିର ସହିତ ଆନନ୍ଦରେ ଏ ପର୍ବ ପାଳନ କରୁଛୁ। ଏହି ପର୍ବ ପାଳନରେ ଆମର ବିଶ୍ୱାସ ରହିଛି, ମା ମାରିଆ ଯେ ପ୍ରଭୁଙ୍କର ଜନନୀ ବୋଲି ଆମେ ବିଶ୍ୱାସ କରୁଛୁ, ସେଇ ମା ତାଙ୍କର ମାଧ୍ୟସ୍ଥତାରେ ଆମେ ପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଇ ଆସୁଛୁ। ଆଉ ପ୍ରତ୍ୟେକ ବର୍ଷ ପାଇଥିବା ଅନୁଗ୍ରହ ଲାଗି ତାଙ୍କୁ ଧନ୍ୟବାଦ ଦେଇ ଆସୁଛୁ।
ଆଉ କ'ଣ ସବୁ ସନ୍ଧ୍ୟାବେଳେ କ'ଣ କାର୍ଯ୍ୟକ୍ରମ ଅଛି ଆପଣଙ୍କର?
ଆଜି ସନ୍ଧ୍ୟାବେଳେ ମଧ୍ୟ ଆମର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସମୟ ହେଲାଣି, ଖାଦ୍ୟ ଟିକେ ବିଳମ୍ବ ହେଇଛି, ତେଣୁ ଏପଟ ସେପଟ ଅଛନ୍ତି। ଆମେ ବର୍ତ୍ତମାନ ଶୋଭାଯାତ୍ରା ମା ମାରିଆଙ୍କର ପ୍ରତିମୂର୍ତ୍ତି ସହିତ ପବିତ୍ର ଦିବ୍ୟ ପ୍ରସାଦ ପ୍ରଭୁଙ୍କର ଉପସ୍ଥିତି ନେଇ ଆମେ ପ୍ରତ୍ୟେକ ବର୍ଷ ଭଳି ଆମର ଚାନ୍ଦିପୁଟ ଟାଉନ ପରିକ୍ରମା କରି ଭକ୍ତିର ସହିତ ପୁଣି ଏହି ଦେବାଳୟକୁ ଆସି ତାଙ୍କର ଆରାଧନା କରିବୁ ଏବଂ ସେଇଠି ଯାଜକମାନେ ଅଛନ୍ତି, ସେମାନେ ଆମକୁ ପବିତ୍ର ବାକ୍ୟ ପରିବେଷଣ କରି ଉଦ୍ବୋଧନ ଦେବେ।
ଶ୍ରଦ୍ଧାଳୁମାନଙ୍କୁ ଖାଦ୍ୟପେୟର ଆଜି ଆୟୋଜନ କରାଯାଇଥିଲା।
ହଁ ଆଜ୍ଞା, ଆମେ ପ୍ରତିବର୍ଷ ପ୍ରଭୁଙ୍କର ଅନୁଗ୍ରହରୁ ଆସିଥିବା ବିଶ୍ୱାସୀମାନଙ୍କୁ ପ୍ରଭୁଙ୍କର ଭୋଜ ଦେବା ସହିତ ଶାରୀରିକ ଭୋଜ ମଧ୍ୟ ଆମେ ପ୍ରସ୍ତୁତ କରୁ। ଆମେ ପ୍ରତିବର୍ଷ ଯେଭଳି କରି ଆସୁଛୁ, ଆଜି ମଧ୍ୟ ପ୍ରତ୍ୟେକ ବିଶ୍ୱାସୀମାନେ ଏକତ୍ର ହୋଇ ଆମେ ପ୍ରସ୍ତୁତ କରିଥିବା ସେଇ ଭୋଜ ସମସ୍ତେ ତୃପ୍ତିର ସହିତ ଭୋଜନ କଲେ ଏବଂ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଶୋଭାଯାତ୍ରା ପାଇଁ।
ସନ୍ଧ୍ୟାବେଳେ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଆପଣଙ୍କର?
ସାଂସ୍କୃତିକ କାର୍ଯ୍ୟ ସନ୍ଧ୍ୟାବେଳେ ପ୍ରତିବର୍ଷ ଆମେ କିଛି ନା କିଛି କରୁ। ଆଜି ମଧ୍ୟ ଛୋଟ ଛୋଟ ପିଲାମାନଙ୍କର ନୃତ୍ୟ ଗୀତ ମାଧ୍ୟମରେ ପ୍ରଭୁଙ୍କର ବିଭିନ୍ନ ପ୍ରକାର ସ୍କ୍ରିପ୍ଟ, ତାଙ୍କର ଷ୍ଟୋରି ଲେଖି ଏଠି ନୃତ୍ୟ କରନ୍ତି ଏବଂ ତଦ୍ୱାରା ବିଶ୍ୱାସୀମାନେ ପ୍ରଭୁଙ୍କର ସେଇ ବାକ୍ୟ ପାଇଥାନ୍ତି, ବୁଝିଥାନ୍ତି ଏବଂ ଆନନ୍ଦ ଅନୁଭବ କରି ସେମାନେ ଆର ଦିନ ନିଜ ନିଜ ଗାଁକୁ ଯାଇଥାନ୍ତି।